ପାଣ୍ଠିର ହରିଲୁଟ୍। ଅଧାରେ ପାର୍କ ନିର୍ମାଣ, ନ୍ୟାୟ ମାଗୁଛି ବିଜୁଳି ବନ୍ଧ। ଟଙ୍କା ଗିଳିଦେଲେ, ପ୍ରକଳ୍ପ କଲେନି। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରି ଚୁପ୍ ପ୍ରଶାସନ। ଏବେ ଗୋଟିଏ ପ୍ରଶ୍ନ, କିଏ ଭରିବ ଲୋକଙ୍କ 15 କୋଟି? ସୁନ୍ଦରଗଡ଼ର ବିଜୁଳି ବନ୍ଧ। ଦିନ ଥିଲା ସୁନ୍ଦରଗଡ଼ ରାଜା ଏଠାରୁ ବିଦ୍ୟୁତ୍ ଉତ୍ପାଦନ କରି ସାରା ସହରକୁ ଆଲୋକିତ କରୁଥିଲେ। ସେହି ଐତିହାସିକ ବନ୍ଧ ରୂପାନ୍ତରଣ ଆଳରେ କୋଟି କୋଟି ଟଙ୍କା ଖାଇଗଲେ। ଡିଏମ୍ଏଫ୍ ଫଣ୍ଡ ଟଙ୍କାକୁ ଗିଳିଦେଲେ। ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ ହେବ, ପାର୍କ ନିର୍ମାଣ ହେବ। ଏଥିପାଇଁ ପ୍ରଥମେ 25 କୋଟି 90 ଲକ୍ଷ ଟଙ୍କାର ବ୍ୟୟ ବରାଦ ହେଲା। ଦିଲ୍ଲୀର ଏକ ନିର୍ମାଣକାରୀ ସଂସ୍ଥା ରିଦ୍ଧି କନଷ୍ଟ୍ରକ୍ସନ କାମ ହାତକୁ ନେଲା। ଯୋଜନା ମୁତାବକ 2020ରେ କାମ ଆରମ୍ଭ ହେଲା। ମାତ୍ର 7 ମାସ ପରେ ବ୍ୟୟ ଅଟକଳ ବଢ଼ି 30 କୋଟି 42 ଲକ୍ଷ ଛୁଇଁଲା। ଠିକା ସଂସ୍ଥା ରନିଂ ବିଲ୍ ଆକାରରେ 15 କୋଟି ଟଙ୍କା ଉଠାଇ ନେଲା, କିନ୍ତୁ କୋଟି କୋଟିର ପ୍ରକଳ୍ପ ସେଇଠି ଅଟକିଗଲା।
ବର୍ତ୍ତମାନ 26 କୋଟିର ଗୋଟେ ପ୍ରୋଜେକ୍ଟ ଏଟା କରିଥିଲେ, ଯେନ୍ଥିରେ ଆମେ ଶୁଣବାର୍ ଲାଗି ପାଉଛୁ 12 କୋଟି ଖର୍ଚ୍ଚ ହେଇଛେ, ଆଉ 14 କୋଟି ନି ଖର୍ଚ୍ଚ ହେଇକରି ଇ ଗଲା କଲେକ୍ଟର ବନ୍ଦ କରିଥିଲେ ସେଟାକେ। ତ ଏଇଟା ଏମିତି ତ 18ରୁ 24, 6 ବର୍ଷ ହେଲାନ। କେତେ ଆଉ 100 ବର୍ଷ ପରେ ବୋଧେ ଯଦି ଏଇଟା ହେଇପାରବା ବୋଧେ ମୋତେ ଆଶା ଲାଗୁଛି। ତିନିଟା କଲେକ୍ଟର ଗଲେନ, ଆଉ 30 40ଟା କଲେକ୍ଟର ଆଇଲେ ବି ଏଇଟା ସମାପ୍ତ ହେବା ବାଗି ଜଣା ନାଇଁ ପଡ଼ବାର୍, ଯେନ୍ ପ୍ରକାର ପ୍ରୋସେସ୍ରେ ଚାଲିଛେ।
ଏଟା ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ସୁନ୍ଦରଗଡ଼ ଲାଗି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ପ୍ରକାର କେଳଙ୍କାରୀ ହେଇଛେ। ଏତାର ଉନ୍ନତିକରଣ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ପଦକ୍ଷେପ ନିଆଗଲା, ସେଇଟା ଭଲ କଥା, କିନ୍ତୁ ସେଥିରେ 2 କୋଟି ଟଙ୍କାର ସେ ଖନନ ଆଉ ତାରପରେ ଯେ ସୌନ୍ଦର୍ଯ୍ୟକରଣ ଲାଗି ଫେର 12 କୋଟି ଟଙ୍କା, ଆଉ ତାରପରେ ବି ଆଜିକା ଆମେ ଦେଖୁଛୁ ଯେ କୌଣସି ପ୍ରକାର ସେଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ନି ହେଇ ଆଉ ଲୋକମାନେ ଯେନ୍ ଆଶା ଆଉ ଆକାଂକ୍ଷାରେ ସେଟା ଭାବିଥିଲେ ଯେ ଏଇଟା ଗୋଟେ ନୂଆ ସୌନ୍ଦର୍ଯ୍ୟକରଣ ହେବା ଆଉ ସୁନ୍ଦରଗଡ଼ର ଫେସ୍ ଅପଲିଫ୍ଟମେଣ୍ଟ ହେବା, ସେ ଜିନିଷଟା ନାଇଁ ହେଇପାରି।
15 କୋଟି ଟଙ୍କା ନେଲା ପରେ ମଧ୍ୟ ବିଜୁଳି ବନ୍ଧ ପାର୍କ କାମ ନ ହେବାରୁ କାର୍ଯ୍ୟ ସମ୍ପାଦନକାରୀ ସଂସ୍ଥା ୱାପକସ୍କୁ କଳା ତାଲିକାଭୁକ୍ତ କରିଛି ଜିଲ୍ଲା ପ୍ରଶାସନ। ବାସ୍, ତାପରେ ପ୍ରଶାସନିକ ପଦକ୍ଷେପ ଶୂନ। 2020ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2022 ଜାନୁଆରୀ ସୁଦ୍ଧା ସରିବା କଥା। 2025 ଶେଷ ସୁଦ୍ଧା ଅଧା ହୋଇନି। କେବେ ସରିବ ତାହା କାହାକୁ ବି ଜଣା ନାହିଁ। ପ୍ରଶ୍ନ ଉଠୁଛି, ପ୍ରକଳ୍ପ ବାବଦକୁ ସମ୍ପୃକ୍ତ ସଂସ୍ଥା ରନିଂ ବିଲ୍ ନାଁରେ ନେଇଥିବା 15 କୋଟି ଟଙ୍କା କେବେ ଫେରାଇବ? ଟଙ୍କା ଫେରି ପାଇବା ନେଇ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଇଛି, ଜାଣିବାକୁ ଚାହୁଁଛନ୍ତି ସୁନ୍ଦରଗଡ଼ ସହରବାସୀ। ପ୍ରଶାସନ ନୀରବ।
ଗୋଟେ ବାକ୍ୟରେ ଯଦି ମୁଁ କହିବି ଯେ ଗୋଟେ ଏଇଟା ଲୁଟ୍ର ମାନେ ସୀମା ପାର କରିଯାଇଥିଲା। ଲୁଟ୍ ପାଇଁ ଯେଉଁ ସରକାରୀ ଟଙ୍କାର ହେରଫେର ହୁଏ, କିନ୍ତୁ ଏଇ ପ୍ରକାର ହେରଫେର ବୋଧେ ରାଜ୍ୟରେ ଆଉ କେଉଁଠି ଦେଖାଯାଇନଥିବ, ମୁଁ ଯାହା ଭାବୁଛି। ଏଇଟା ଯଦି ହେଇଥାନ୍ତା, ଲୋକେ ଟିକେ ନିଶ୍ଚିତ ଭାବରେ ସହର ଭିତରେ ଗୋଟେ ଚିତ୍ତ ବିନୋଦନ, ଅବସର ବିନୋଦନ ପାଇଁ ଗୋଟେ ଜାଗା ପାଇଥାନ୍ତେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିଲାନି।
ଅନ୍ୟପଟେ 2024 ମସିହାରେ ଜିଲ୍ଲା ପ୍ରଶାସନ ଏକ ବୈଠକ କରି ବନ୍ଧ କାମ ତ୍ୱରାନ୍ୱିତ କରିବାକୁ ଆଲୋଚନା କରିଥିଲା। ସେହି ଗୋଟିଏ ବୈଠକ କରି ଦାୟିତ୍ୱ ଝାଡ଼ି ଦେଇଛନ୍ତି କର୍ତ୍ତୃପକ୍ଷ।
ଯେଉଁ 14 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ଫେରେଇବ କିଏ? ଏବଂ ସେ ବିଜୁଳି ବନ୍ଧକୁ ଆମକୁ ପୁଣି ଯେମିତି ଥିଲା ସେମିତି ଫେରେଇ ପାରିବେ କି ପ୍ରଶାସନ, ସରକାର? ଯେ 14 କୋଟି ଟଙ୍କା ଶ୍ରାଦ୍ଧ ହେଲା, ତାର ଭରଣା କିଏ କରିବ? ବିଜୁଳି ବନ୍ଧରେ ଖୋଳା ପୋତାରେ ବର୍ତ୍ତମାନ ମଧ୍ୟ 15, 15.5 କୋଟି ସରିଗଲା, କିନ୍ତୁ ଯେଉଁ ତିମିରିକେ ସେଇ ତିମିରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଖରୀଟି ଅଛି।
ଏନେଇ ଜିଲ୍ଲାପାଳ, ଡିଏମ୍ଏଫ୍ ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି। ହେଲେ ସେମାନେ କ୍ୟାମେରା ସମ୍ମୁଖରେ କିଛି ବି କହିବାକୁ ନାରାଜ।
ରଜା ରଜୁଡ଼ା ଅମଳର ସୁନ୍ଦରଗଡ଼ର ବିଜୁଳି ବନ୍ଧ। ଦିନ ଥିଲା ଯେଉଁଠୁ ବିଜୁଳି ଉତ୍ପାଦନ ହେଉଥିଲା, ସହର ଆଲୋକିତ ହେଉଥିଲା। ହେଲେ ଏହାର ସୌନ୍ଦର୍ଯ୍ୟକରଣ ନାଁରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ମାରିଲା ଦିଲ୍ଲୀର ଏକ ଠିକା ସଂସ୍ଥା। ଆଉ ଯେଉଁ ଠିକା ସଂସ୍ଥାକୁ କେବଳ କଳା ତାଲିକାଭୁକ୍ତ କରିକି ଚୁପ୍ ରହିଗଲା ଜିଲ୍ଲା ପ୍ରଶାସନ। ଏଭଳି କିଛି ଅଭିଯୋଗ ଆସିବା ପରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଡିଏମ୍ଏଫ୍ ଅଧିକାରୀଙ୍କର। ହେଲେ କ୍ୟାମେରା ସମ୍ମୁଖରେ କେହି କିଛି କହିବା ପାଇଁ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।